ଉପରବେଳା ଟିକେ ପୁରୀ, ଆଳୁଦମ ଆଉ ଟିକେ କ୍ଷୀରି ଖାଇକି ଘରକୁ ଫେରିବାକୁ ବାହାରିଲି। କ୍ଷୀରି ଆଣିଥିଲା ବୋଉ, ଝିଅର ଯେଉଁ ଜନ୍ମଦିନ ହେଉଥିଲା, ତ ସେଠୁ ଭଉଣୀ ପଠେଇଥିଲା। ତ ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ମୁଁ ଖାଉଛି, ମୋ ସାନ ପୁଅ ଆସିକି ଟିକେ ହସିଦେଲା ଯେ ମୋତେ ହସ ଲାଗିଲା। ତାପରେ ଖାଇ ପିଇ ସାରିକି ସବୁତକ ବ୍ୟାଗ୍, ମାନେ ପେଡ଼ି ପୁଟୁଳା ମୋର ସବୁ ପ୍ୟାକିଂ ମୋର ଚାଲିଲା। ଆଉ ଯେହେତୁ ପଳେଇ ଆସିବି, ବହୁତ ଆସିଲାଣି ଆରି, କାହିଁକି ମୁଁ ସେପଟେ ଆଉ ରହିବି? ଆଉ ପିଲାମାନେ ବି ବାଳୁଙ୍ଗା ହେଉଛନ୍ତି। ସାହୁ ବାବୁ ଯାଇକି ମୋତେ ନେଇ ଆସିଲେ। ଫାଇନାଲି ଘରେ ଆସିକି ମୁଁ ପହଞ୍ଚିଗଲି। ଆସିଲା ପରେ ଦେଖନ୍ତୁ, ସାନ ପୁଅ ପାଇଁ ଯାତ୍ରାରୁ ଗୋଟେ ବଢ଼ିଆ ବନ୍ଧୁକଟେ ଆଣିଥିଲେ। ଆଉ ସେଥିରେ ଛୋଟ ଛୋଟ ମାନେ ଗୁଳି ଥିଲା ବଲ୍ ଟାଇପ୍ର। ତ ବାପ ପୁଅ ଦୁଇ ଜଣ ଯାକ ବସିକି ଖେଳୁଛନ୍ତି। ଆଉ ସନ୍ଧ୍ୟା ବେଳକୁ ବଡ଼ ପୁଅ ବି ପଳେଇ ଆସିଲା, ସାନ ଭାଇ ନେଇକି ଆଣିକି ଛାଡ଼ିଦେଲା। ଆଉ ତାଙ୍କମାନଙ୍କ ପାଇଁ ଭାତ ବାଢ଼ିଛି, ଭାତ ଆଉ ତାଙ୍କ ପାଇଁ ଏଇଟା ଦେଖନ୍ତୁ, ସ୍ପେଶିଆଲ ଚକଟା ଗୋଟେ ସାହୁ ବାବୁ ବନେଇ ଦେଇଛନ୍ତି। ଏମିତି ସିଝା ଆଳୁରେ ସେ କାକୁଡ଼ି, ପିଆଜ, ଟମାଟୋ ଆଉ ଆଚାର ଟିକେ ପକେଇ ଯେଉଁ ଚକଟା ଚକଟିଛନ୍ତି, ପୁଅମାନେ ତ ମହା ଆନନ୍ଦରେ ଖାଇଦେଲେ। ଆଉ ପେଟ ଶାନ୍ତି, ମନ ଖୁସ୍। ମିନି ବ୍ଲଗ୍ ଭଲ ଲାଗିଥିଲେ ଆପଣମାନେ ନିହାତି କମେଣ୍ଟ ଟିକେ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିବେ।